ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀରାମ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଆଜି ଆପଣମାନେ ଭାବୁଥିବେ ମୁଁ ସବୁବେଳେ ଜୟ ଜଗନ୍ନାଥ କୁହେ, ଆଜି କ'ଣ ପାଇଁ ଜୟ ଶ୍ରୀରାମ କହିଲି। ତ ଆଜି ହେଉଛି, ଆପଣମାନେ ତ ଜାଣିଥିବେ, ଆପଣମାନଙ୍କୁ କହିବାକୁ ପଡ଼ିବନି, କାହିଁକିନା ସମଗ୍ର ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଆଜିର ଦିନଟି କ'ଣ। ତ ଆଜି ହେଉଛି ଜାନୁଆରୀ 22 ତାରିଖ। ଆଜି ଅଯୋଧ୍ୟା ଆମର ଶ୍ରୀରାମଙ୍କ ମନ୍ଦିର ଅଯୋଧ୍ୟା ମାନେ ପ୍ରତିଷ୍ଠା ହେବ। ଯେହେତୁ ଆଜି ମନ୍ଦିର ପ୍ରତିଷ୍ଠା ହେବ, ଗୋଟେ ପବିତ୍ର ଦିନ, ମାନେ କେତେ ବର୍ଷ, 500 ବର୍ଷ ପୂର୍ବରୁ ଯାହା ହେଇପାରୁନଥିଲା, ଆଜି ସମ୍ଭବ ହେଇକି ହେଇପାରୁଛି। ତ ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହଉ ଆଉ ସୁଖମୟ ହଉ, ଶାନ୍ତିଦାୟକ ହଉ, ବାସ୍ ଏତିକି ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ସବୁବେଳେ ପ୍ରଭୁ ଭଗବାନ ଶ୍ରୀରାମ ଆଉ ଜଗନ୍ନାଥ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆପଣମାନଙ୍କର ସବୁ ଇଚ୍ଛାକୁ ଫୁଲଫିଲ୍ କରନ୍ତୁ, ଆଉ ସେତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଇନି କେଉଁ ଦିନଠୁ କହିବି, ଆମ ଗାଁକୁ ମୁଁ ଯେଉଁ ଦିନଠୁ ଆସିଲିଣି ସେ ଦିନଠୁ କଥା ହେଇନି। କେବଳ ମୁଁ ଭିଡ଼ିଓ ସୁଟ୍ କରେ, ମାନେ ଭିଡ଼ିଓ ବନେଇକି କେବଳ ଦେଇଦିଏ, ଏମିତି ମାନେ ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ ଜମା ବି କଥା ହେଇନି। ତ ମୁଁ କେଉଁ ଦିନ ଆସିଲି ନା ସଂକ୍ରାନ୍ତି ହେଇଥିଲା ସୋମବାର, ତ ଆଜି ବି ହେଉଛି ସୋମବାର, 8 ଦିନ ହେଇଗଲାଣି। ସଂକ୍ରାନ୍ତି ସୋମବାର ଗଲା, ମଙ୍ଗଳବାର, ମୁଁ ବୁଧବାର ଦିନ ଆମ ଗାଁକୁ ଆସିଲି। ତ ବୁଧ, ଗୁରୁ, ଶୁକ୍ର, ଶନି, ରବି, ସୋମ, ଆଜିକି 6 ଦିନ। ଆପଣମାନେ ଭିଡ଼ିଓଟା ମାନେ ଯେଉଁମାନେ ଯେଉଁଦିନ ଦେଖୁଛନ୍ତି, ତ ଏଇଟା ହେବ ମଙ୍ଗଳବାର। ତ 7 ଦିନ ହେଇଗଲାଣି ମୋର ଆଜିକି ଆସିବାର, ମୁଁ ଆପଣଙ୍କ ସାଙ୍ଗରେ କଥା ହେଇନି। ବାସ୍ ମାଇଣ୍ଡ ଟିକେ ଅପସେଟ୍ ଥିଲା, ଟେନସନ୍ ଟିକେ ପ୍ରବଳ, ବହୁତ ଟେନସନ୍ ହେଇଯାଇଛି, ମାନେ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ କଥା ହେଇନି। ତ ଦେଖିବା ଆଜିର ଦିନଟି କେମିତି କ'ଣ ଯାଉଛି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ବାସ୍ ଏତିକି ଆପଣମାନଙ୍କ ପାଖରେ ମୋ ରିକ୍ୱେଷ୍ଟ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଭିଡ଼ିଓ ଯଦି ଭଲ ଲାଗିବ like, comment, share and subscribe କରିବେ। ଚାଲନ୍ତୁ ଦେଖିବା ଆଜି ମାନେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଆମ ଏପଟେ ସବୁ କ'ଣ କ'ଣ ସବୁ ଚାଲିଛି। ତ ଆମ ଏପଟେ କ'ଣ, ଘରେ ଘରେ ସବୁ କ'ଣ କ'ଣ ହୁଏ। ସକାଳୁ ସକାଳୁ ଆମର ଘର ଦ୍ୱାର ସବୁ ଧୁଆ ଧୋଇ, ଲିପା ପୋଛା ସରିଯାଇଛି। ଆଉ କ'ଣ କ'ଣ ଏବେ ସବୁ ହେଉଛି। ଆଉ ତ ଆଜି କିଛି ସେମିତି କିଛି ମାନେ ସାତ୍ୱିକ ଭୋଜନ ହବ ଘରେ, ସମସ୍ତଙ୍କ ଘରେ ଆଜି ହବ। ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଆଉ ସୀତା ଘରେ ବୁଲା, ଆଉ ଟିକେ ଆଡ଼ିକି ବୁଲା, ଏପଟକୁ ବୁଲା।
ଆଉଥିଲ ମାରି ଡବାରେ ପକେଇ
ସବୁ ଠାକୁର ଦେଖା, ମୁଁ ଆଡେ ପଛୁକା, ତୁ ଟିକେ ପଛୁକା। ହଁ ବାସ୍, ଏ ଆଇଛି ରେ। ହଁ ଦେଖି, ହଁ ଦେଖି, ହଁ ଦେଖି, ଶଙ୍ଖ ଶଙ୍ଖ ଗାଇ।
ଆଇଛି
ହଁ ଆଉଛି ତ, ଆଉ କଣ ଆଉଛି ତ, ଆଉ କଣ? ହଁ, ହେଇଛି ହେଇଛି। ଇଶାରା ଦେଖାଉନି, ଆଡୁ ଉପରୁ ଟିକେ ମୋବାଇଲଟା। ଆମର ପୁରୁଣା ମଧ୍ୟ ବସି ସାରିଛି।
ଆଉ ନୁହନ୍ତି ଆଉ ନାହିଁ। ନାଇଁ, ବାଟ ଗାଡି ଆଣି ହବନି, ଯା। ସେତିକି ଥାଉ ଭାରି ଆଉ।
ଯିବାନି ଏଇ ଗୋଟେ ନା
ଆଉ ନାହିଁ ଗୋଟାକ ଆଉ ହେଇନାହାନ୍ତି।
ସେମିତିଆର ହେଇଯାଇଛି। ଦେଖ, ବଢିଆ ହେଇଛି, ଦେଖେ।
ଆଉ ପାଲି କରିବା।
ଏ ଶୁଣି କହିବି, ଶୁଣି କହିବି, ଏରା ପୁରା ତୋର, ଏରା ଆଉ କାହାର କି? ଏରା ପୁରା ତୋର, ଏରା ତୋର।
ଏରା ତୋର।
ଏ କିଏ ଆଇଲାଣି କିରେ ହେଠୁ?
ଆଉ ନା ହେତିକି।
ଚାଲ ଆଗ ଆଗ। ଏଇଠି ନୁହଁ, ଏଇଠି ଗାଡି ଆମର ଯିବ ନା ନାଇଁ ଘରକୁ? କେମିତି କରିବା? ଆଉ ଗାଡି ଯିବ। ଦେଖ, ସୁନ୍ଦର ହେଇଛି, ସୁନ୍ଦର ହେଇଛି। ଫୁଟିଯାଉ ଆଉ ଟିକେ, ଭଲରେ ଫୁଟିଯାଉ।
ଆଳୁ ସିଝେଇବା ଟିକେ ଝିଅ ପାଇଁ।
ଏଇ ଡାଲିରେ ସିଝେଇ ଦେଲେ ସିଝିଯିବନି କି?
ଡାଲି ଦି ଫାଳେ
ଦି ଫାଳ କରିକି ପକେଇଦେଲେ ସିଝିଯିବ।
ଦି ଫାଳେ କଲୁ, ବେଶୀ କାହିଁ ଚାରି ଫାଳେ ଯାଉନି।
ହଁ, ଏମିତି ଏମିତି ପକା।
ଦି ଫାଳେ କଲୁ ଝିଅ ଦେଲେ
ହଁ।
ଚାରି ଫାଳେ କଲୁ ଡାଲିଟା
କରି
ଏଥିରେ ପକା।
ପୁଅ ଫୋନ କରିଥିଲେ ଆଉ।
ନନାର ଦେଇ ଭଲ ହେଲା, ଯୋଉ ନାକରେ ଇଏ ହଉଥିଲା।
ଏ ଟୋକା ଔଷଧ ଆଣୁନି, ନାକ ଟିକେ ଭଲ ଅଛି କହୁଛି।
ଏରା ଠିକ କରିଦବ ପେଟ ଗରମ।
ଆଉ ଥଣ୍ଡା ତ ତାକୁ ଛାଡୁନି, ଆଉ ଦଉଛି ଔଷଧ ଆଣିକି ଖାଉନି ଯୋଉ ଔଷଧ।
ଶୁଣିଲ ଘରେ ମୁଁ କଣ କରିବି, ଖେଳୁଛନ୍ତି।
ତମର ଲାଇନ ନାହିଁ?
ଏତିକି ଆଗ ଛାଣିଛି, ଗିନାରେ ଦେଇଦେଲି ସବୁ। ଗ୍ୟାସ କଣ ଏମିତି ବାସ୍ନା ହଉଛି କିଲୋ ବୋଉ?
ହୁଁ।
ତମ ବାଇରେ ଅଛି କି ଭେସୁଙ୍ଗା ପତର?
କୋଉଠି କିଲୋ ଦେଖ।
ସେଇଠି ଏ ପତର ଝଡ଼ା ଦେଇଥାଅ।
ନେଲେ ବୋଉ ନିଅ ତ।
କଣ ଖାଇବା ଲାଗି ନାହିଁ ଥିଲା।
ଟିକିନା, ଚାହା ପିଇବୁ? ଇଏ ଭଗବାନ, ହେ ପ୍ରଭୁ ପ୍ରେମାନନ୍ଦ, ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ ହରି। ଇ ଭଗବାନ, ଆରେ ଖସି ପଡିବନି ଆଡ଼େ ଏମିତି ହଉଛ। ଗାଧେଇବୁନି? ତୋତେ ଟାଇମ୍ ହେଇନି କି? ପକେଇ ଗୋଟେ ବିଧାଡେ ଏକାଥରେ। 11ଟା ହେଲାଣି। ବାଛିଆ ଗନା ମୁଁ। ହେ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ ନା କଣ? ଇ ବୋଲୁ ହେଲେ ମୁଁ ଇ ବୋଲୁ ଖସି ପଡିଗଲୁ। ଏ ମୁଁ ଟିକେ ହେବି, ମୁଁ ତ ମୋଟା।
ବରା କାନ୍ଥରେ ବାଡେଇ ହେଇକି ଆସିବ। ମୁଁ ସେଠି ବସି ପଡିଥିଲି ବାଛି ହାତରେ। ଯାଉଛି ଏବେ ସନ୍ଧ୍ୟା କ୍ୟାମେରାମ୍ୟାନ ଜଲ୍ଦି ଫୋକସ କର।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ କର।
ଆରେ ଏଇ ଦିଟା
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया, गमछा भी खुल गया मेरा।
ଏଠି ଦୋଳି କରିବାକୁ ବଢିଆ।
देखिए, ये देखिए।
ଏଠି ଦୋଳି କରିବାକୁ ବଢିଆ।
ମୋ ଝିଅ କେମିତି ଦେଖାଯାଉଛି ନା ସରୁନି। ହେ ପ୍ରଭୁ, ଦେଖିନା। ହେ ପ୍ରଭୁ ହରେ ନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ? ଦି ଜଣ କଥା ଗଲ ଯାଇପାରିବ?
ହଁ, ଏମିକା ଯାଇଥିଲେ।
ଦେଖି ଦେଖି, ବର୍ତ୍ତମାନ ସେଇ ଖୁସିରେ ମାରୁଛନ୍ତି 6, 4।
ମାଲୋ,
ସିଏ 6 ମାରିଛି, 4 ମାରିଛି।
ଆଉ ମୁଁ ଟିକେ ଖାଲି ତାରା ଧରା।
ଆରେ ପିଲାମାନେ, ଟିକେ ଅନେଇଲ ରେ ପିଲାମାନେ। ହେଇ ଅନାଲ ଟିକେ ନା ପାଛିଆ। ହଁ ଦେଖି, ମୋ ଗୁଡୁଲୁ କାଇଁ? ଗୁଡୁଲୁ ଖେଳିବୁ ତୁ? ମରିଯିବ, ମରିଯିବ, ମରି। କି ଅଛି କି? ମୁଁ କି ସୁନ୍ଦର ଅଛି କି? ଭଲ ହେଇଛି, ପଢନ୍ତୁ ପଢନ୍ତୁ, ଡେଉଁଛନ୍ତି ଆଉ।
ତୁ ପଇଲେ ବଢିଆ ତୋ ଜନ୍ମଦିନର ପୁରସ୍କାର।
କା ଜନ୍ମଦିନ ଆଜି?
ବାପୁନାର।
ଟିକେ ନା ଆସ ଘରକୁ, ବୋଉ ବାଡେଇ ପକେଇବ। ହେଲେ 11ଟା ହେଲାଣି, ଚାଲୁନୁ ଗାଧେଇବୁ। ଝିଅ, ତୁ ଗାଧେଇବୁନି କିଲୋ? 11ଟା ହେଲାଣି, ପଚରି ଗୁରା। ଆଜି କେଡ଼େ ବଡ଼ ଦିନରେ ସବୁ ଗାଧେଇନ। ଚାଲ ସବୁ ଅଯୋଧ୍ୟା ଯିବା।
ଚାଲୁନା ଫତେଗଡ଼ ଯିବା।
ଏଇଟା ଅଯୋଧ୍ୟା।
ଏଇଠି ପରା ଅଯୋଧ୍ୟା ରାମ ମନ୍ଦିର।
କିଏ କରିଛି?
ହେଟା।
ଏ ବଢିଆ କରିଛି। ଦେଖନ୍ତୁ ରାମ ମନ୍ଦିର
ଏ ଝିଅ ବାଲି ଘଷାଣି ତାଙ୍କର।
ବଢିଆ ହେଇଛି। ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ, ବିଭୀଷଣ।
ଏଠି ତାଙ୍କର ବାଲି ଘଷି ଯା ଆସ
ଆମର ଝିଅ ବାଲିରେ ଚଢୁନି। ଆସ ଯିବା, ଆସ ଆସ। ସେତିକି, ହଁ ସେତିକି ସେତିକି ହେଇଥା, ବହୁତ ହେଇଗଲା। ଗୁଡୁଲି, ଚାଲ ଆସ ଯିବା, ଆସ ଆସ। ଏକାଥରେ ଦେଖି ଚାରି ଜଣଙ୍କ ଗୋଟାକରେ ଦି ଜଣ ଖେଳୁନ।
ଗୋଟେ ମାଡ଼।
ଦେଖି,
ସମସ୍ତେ ଚାଲ, ମୁଁ ଏଥିରେ ଯିବି। ନା, ମୁଁ ଏଥିରେ ଯିବି। ତୁ ଏଇଟା ଯା, ମୁଁ ଏଥିରେ ଯାଉଛି। ଆମେ କୁନାଲ ମୋର ହୋଳିକି ପଳେଇବୁ।
ଏଇଠି ଭାଉଜ ମୁଣ୍ଡିଆ ମାରୁଛି।
ଏ ପାଖି ଆସିବନି, ଭୟ ଲାଗୁଛି।
ଭିଡିଓ ହଉଛି। ଜୟ ଶ୍ରୀରାମ ବୋଲ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତୋଳି ପକା।
କଣ ନା ନା ବଢିଆ।
ମତେ ତ ଆସୁନି ହୁଳହୁଳିରେ ପିଲାମାନେ ସମସ୍ତେ।
ଦେଖିଲା ଦେଖିଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଘୋରେଇ ଦିଅ
କରିବା ପବନ ଦଉଛୁ 5 ମୁଠା ହଉଥିଲା ଚାଉଳ ଆମେ ତିଆରି କରିଦେଇଥିଲା
ଯେ ଦେଇଥିଲେ ଆଉ ଏଇତିକ କହିଲେ ନୂଆ ଚାଉଳ ଏଇତିକ ପକେଇଦେଲେ ହେଇଯିବ, ଯେତିକି ସେ ଅଣ୍ଡା ହେଲା ନା ହେଇଗଲା।
ଏଇଟା ନୂଆ, ଏଇଠି ଆମେ ନୂଆ ଆଣୁନୁ, ଏଥିରେ ମିଶେଇ ଖାଉଛୁ।
ଏଇଟା ଖାଇଲା କିନ୍ତୁ ପଛକୁ ଗଡେ।
ଏଇ ଜଗ ଦେଖା, ଇଏ ଚାମଚ ନେଇ ଘାଣ୍ଟି ଆଉ ତିନିଶହ
ମୋବାଇଲ ଦଉଛି।
ହଁ, ଖାଇଲେ କେତେ ଡରିକି ଭାତ ରାନ୍ଧି ଖାଇବା ଯାଉ ଯାଉ ଭାତ ଖାଇବା କେତେ ଡରିକି।
ଝିଅ, ଟିକେ ଲୁଣ ପକେଇଲୁ ଟିକେ। ହେଇତ ତ ବେଳ ପଇଲେ ମୁଁ ଲୁଣ ପକେଇଛି, କଣ ପକଉଛି କହିଲ? ଆଉ କହିଲି ପାଣି ପକେଇ, ଲୁଣ ପକଉଛି।
ତୁ କହିଲୁ ଲୁଣ ଭଜା, ଲୁଣ କହିଲା ବି ଲୁଣ କହିଛୁ, ଲୁଣ କହିଲୁ, ଲୁଣ କହିଛୁ।
ହଁ, ଲୁଣ ନା ତୋରାଣୀ। ମୁଁ କହିଲି ପାଣି ପକା, ମୁଁ ତାକୁ କହିଲି ମୋବାଇଲ ନାଇଁ ରୋଲ କରିନି।
ନାଇଁ, ସେ ପାଣି କହିଲା।
ପାଣି କହିଲି ପରା।
ନାଇଁ, ପାଣିରୁ ବାହାରି ପଇଲା।
ନାଇଁ, ପାଣି କହିଲି ଲୋ, ମୋର ମନ ଅଛି।
ହଁ, ହଉ ହଉ,
ମୁଁ କହିଲି ପାଣି ପକା।
ଆଇଲେ ମାଇଟି ମୋ ବାବା ମୋ ଭାଇ।
ଆ ଖାଇବୁ ଆ। ଚଉକି ଟା ହେଇଠୁ ଟିକେ ଏଇ କେତେବେଳେ କିଏ ଖାଉଛି, ଖଣ୍ଡେ ଖଣ୍ଡେ କଢା ହଉଛି ଆମ୍ବଟା କାଢିକି ଏ ମଝିରେ ମିଶି ଦଉନୁ ମୁଣ୍ଡ।
ଆମେ ଭାତ ଖାଇବୁ, ତୁ ଆମକୁ ଦେଖିବୁ।
ଦୁର୍ଗା ପ୍ରସାଦ।
ଏଇ ନେକେଡ଼ା ବୁଢା ବୁଢୀ ଅଛି, ମରୁନାହାନ୍ତି।
ସେମାନଙ୍କୁ ନବନି ତମେ,
ଏ ଭେଣ୍ଡା ଭୁଆସୁଣି ଏଟା ଆଗ ଜମ ଦେଖୁଛି ଆଗ।
ଭେଣ୍ଟା ମାନଙ୍କୁ ନବ। ହଁ, ଆଗ ନବ ଭେଣ୍ଟା ମାନଙ୍କୁ।
କଣ କରିବା କିଲୋ ମା, ଏ ରୋଗ ବୈରାଗ ହଉଛି।
କଥାରେ ପରା ଅଛି। ପାଟିଟା ମସଲା ଲଗେଇଲେଣି, ସେମାନେ ଲଗେଇନାହାନ୍ତି କି?
ଲଗେଇଲେଣି ସାହି ଭିତର ଆଡେ ସମସ୍ତେ।
ଭଲ ଲାଗିଲାଣି
ଲଗେଇବା ସନ୍ଧ୍ୟାବେଳେ ତ ତୋ ଝିଅ ପରା କହିଲା ଦେଇ ଘର ଦୀପ ଲଗେଇବି ଆଉ 5 କିଏ
ଲଗା। ଆମର ଫୋନ କରି ଡାକିଲା ବୋଉ, ଏଥିରେ ସଳିତା ଗୋଟେ ପକେଇଲୁନି ବଡ ଦୀପରେ। ହଉ ଜଳୁଛି ଦେଇକି ପୁରା କହିଲା ଆସେ।
କାହାକୁ ଫୋନ କରି ଡାକି ଦେଖିଲା?
ଦେଖିଲା ସଞ୍ଜ ହେଲାଣି, ତୁ ତ ରହୁନୁ। କହିଲା ମୁଁ ନହେଲେ ଯିବି। ଦେଖିଲା ତାହେଲେ ତୁ ଆସେ, ଏଠି ତ ଟିକେ ନେଇକି ଛାଡ଼ି ଦେଇକି। ହଉ ଚାଲ ଯିବା ଦୋକାନ। ଏବୁ କାଠିଟା ଟିକେ ଆସିଲା, ଟିକେ ପକେଇ ଦେଇଛୁ।
କଣ ପାଇଁ ଯିବ ଦୋକାନ ଟିକେ?
ପାଣି ବି ଗୋଟେ ଇଏଟା ବା ପକାନି ଲୋ, ମତେ ପକାନି। ସାଇକେଲରେ ମୁଁ କେତେ ଦିନ ପରେ ବସିଲି ଜାଣି। ପକାନି ମତେ। କାଟୁଛି, ପିଛା କାଟୁଛି, ପିଛା କାଟୁଛି, ପିଛା କାଟୁଛି ନା ସାଇକେଲ। ଓ ହଉ ହଉ, ବୁଢୀ ହେଲା ବେଳେ ମତେ ଯୋଉ ଟିକେ ବସେଇକି ନବୁ ଆଉ କାଟୁଛି ମମି।
ହଁ, ଥରେ ବୋଉକୁ ପକେଇ ଦେଇଥିଲି, ଚପଲ ଯାଇଥିଲା।
ସେଇଥିପାଇଁ ତ ମୁଁ କହିଲି ମୁଁ ବସିବି ବୋଲି, ତୁ ମତେ ପକେଇଦବୁ। ଏଇଠି ମୁଁ ଡରୁଛି। କଣ ଆଇଛି ଆଇ ଡାକ୍ତର।
ଆଉ ଡାକୁଛନ୍ତି ଆଣ୍ଟି,
ଆବେ ସିଏ ମତେ ବର୍ଷା ଡାକନ୍ତି ଗାଁରେ, ଆଉ କେହି ଡାକନ୍ତିନି।
ସେ ଡାକନ୍ତି।
ସିଏ ନା ଆଉ ରାହୁଳ ନନା ଡାକନ୍ତି, ଆଉ କିଏ ଡାକିବେନି। ତ ଏଠି ଗୋଟେ ମାର୍କେଟ ଦୋକାନଟେ ଅଛି, ସେଇଠି ମୁଁ ଯାଉଛି, ମୋର ଜିନିଷ ଦରକାର ଅଛି। ଆମ ଘରେ ଜଷ୍ଟ ଟିକେ ବାଟ। ମୁଁ କହିଲି ମୁଁ ଚାଲିକି ପଳେଇବି। ମୁଁ କହିଲି ଯା ତୁ ଟିକେ ଆଣିଦେବୁ। କହିଲା ମୁଁ ଆଣିବିନି। ମୁଁ ତାହେଲେ ମୁଁ ଯିବି, ଆଉ କଣ କରିବି? ତ ମାରିଦେଲା ଲୋ, ନଖଟା ମୋର ଉପୁଡ଼ି ଗଲା, ବାଜିଗଲା ଲୋ ତୋ ସାଇକେଲ ପେଡାଲ। ଏଇ ବୁଲୁ ଗାଡ଼ି ରଖିଲୁ।
ମାର୍କେଟ ପାଇଲା
ମାର୍କେଟ ଦୋକାନ ହେଇଛି।
ହେଲା।
ଠିଆ ହେଲୁ, ନଖଟା ଉପୁଡ଼ି ଗଲା ଲୋ। ଓହୋ, ଦେଖିଲୁ।
ଚାଲିଛି।
ରହିଥା, ମୁଁ ଖାଲି ଆଣିକି ଆସୁଛି ଏଇଠୁ। ଧରୁନୁ ପଇସା, ପଇସା ଧରିଲି। ହଁ, ଚାଲିକି ଯାଉଛି, ନହେଲେ କାଟୁଛି ବସିକି ଆଲି ସାଇକେଲ ରେ। ତୁ ତ ଆଗ ପଟେ, ମୁଁ ବସୁଛି, ତୁ ପଛପଟେ ବ।
ଚାଲିପାରୁ।
ନାଇଲି ମୋ ସାଇକେଲ ଚଲେଇବା ଅଭ୍ୟାସ ନାହିଁ ଯେ। ଚାଲେ, ନେଇପାରିବୁ ଟି? ଭଳା, ତୁ ମତେ ନେଇ ଯାଉଛୁ, ମୁଁ 55 କିଲୋ।
ମୁଁ କେତେ ଜାଣେ ଏଇଠି ତ ନାଇଁ, ଟିକେ
ସାଇକେଲ ଏ ଝିଅ ଟିକେ ତେଲ ଦଉନି ଭିଭି ସେଟରେ, କିନ୍ତୁ ଖଡ଼ ଖଡ଼।
ଟିକେ ବୋଲା, ଟିକେ ବୋଲା କହୁଛି ଏଇଟା। ଚପଲ ଫପଲ ଖାଲି ହେଲା ହବ ହବ ହବ, ଟିକେ ହବ।
ଚାଲେ ସାଇକେଲ ଦେଖ, ଗୋଟେ ଛୋଟକାଟିଆ ଲୋକଟି ଆଉ ସରା ଉଠେଇ ଉଠେଇ ପାରୁନି ମତେ। ଚାଲୁ।
ବେଗି ଟିକେ ତଳିକି ତା ଭିଡ଼ି ଚଟିରେ ଟିକେ ତେଲ ଦଉନୁ, କଡ଼ କଡ଼ ହଉଛି। ମୋର ଏଇଟା ଆକ୍ଚୁଆଲି ଏଇଟା ମୋ ପାଇଁ କିଣା ହେଇଥିଲା, ମୁଁ ତ ସ୍କୁଲ ଯାଉଥିଲି, ମୁଁ ଚଲେଇଲି। ତାପରେ ଆମେ ତିନି ଜଣ ଏଇ ସାଇକେଲ ଚଲା ହେଲାଣି, ଲାଷ୍ଟକୁ ମୋ ଝିଅ ଟିକେ ଚଲେଇଦବା। ଆଉ ଅନ୍ଧାର ହେଇଗଲାଣି, ଚାରିଦିଗି ପଳେଇବା ଘରକୁ। ଚାଲ। ଆମର ତ ଖାଲି ଧଡ଼କ ଜୋରେ ପକେଇକି ରହୁଛି କଣ ବୋଉ।
ନା ନା।
ଉଠେଇ ପାରୁନି ଲୋ, ଦେଇଛି ଉଠାଣିଆ ନୁହଁ।
ପିଲା ଲୋକ ଆଉ ଏଟା ସାଇକେଲ ତୁଳ
କହିଲା ବସ, ମୁଁ ବସିଲା ପୁଣି ଆଉ ଉଠେଇ ପାଇଲାନି। ଆଉ ତାପରେ କହୁଛି ଓହ୍ଲା, କହୁଛି ଓହ୍ଲା ଦେ।
ସେ ତା ଦେହରେ ବସ। କେତେ ନେଲା?
25 ଟଙ୍କା।